ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ମାମଲାର ଅଭିଯୁକ୍ତ ଗିରଫ ହୋଇଛି। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। ମୁଖ୍ୟ ଅଭିଯୁକ୍ତକୁ ସତ୍ୟବ୍ରତ ଦାସକୁ ଗିରଫ କରିଛି ପୋଲିସ। ଜଗତସିଂହପୁରରେ ଶ୍ୱଶୁର ଘରେ ଲୁଚି ରହିଥିଲା ଅଭିଯୁକ୍ତ। ପୋଲିସର ସ୍ୱତନ୍ତ୍ର ଟିମ୍ ଚଢ଼ଉ କରି ତାକୁ ଗିରଫ କରିବାରେ ସଫଳ ହୋଇଛି। ଅଭିଯୁକ୍ତର ଗିରଫ ଦାବିରେ ସାରା ରାତିରେ ଧାରଣା ଦେଇଥିଲେ ସ୍ଥାନୀୟ ଲୋକ। ଏବେ ବି ଉତ୍ତେଜନା ଜାରି ରହିଛି। ପୋଲିସ ସହିତ ଧସ୍ତାଧସ୍ତି ହୋଇଛନ୍ତି ସ୍ଥାନୀୟ ଲୋକ। ବାଲିଗାଁ ଏବଂ ମଧୁବାବୁ ଛକରେ ନିଆଁ ଜାଳି ରାସ୍ତାରୋକ କରାଯାଉଛି। ଗତକାଲି ସକାଳେ 10 ବର୍ଷିୟା ନାବାଳିକା ନିଖୋଜ ଥିଲେ। ପରେ ସନ୍ଧ୍ୟାରେ ବାଲିଗାଁ ପଞ୍ଚାୟତ ଅଫିସ ପରିସରରୁ ନାବାଳିକାଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର ହୋଇଥିଲା। ନାବାଳିକାକୁ ଦୁଷ୍କର୍ମ କରି ଅନ୍ଧକାର ଭିତରେ ବୁଦାଳିଆ ସ୍ଥାନରେ ପରିତ୍ୟକ୍ତ ଅବସ୍ଥାରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଥିଲା।
କାଲି ଦିନ 11ଟାରୁ ସେ ଝିଅ ନିଖୋଜ ଥିଲା। ରାତି ସନ୍ଧ୍ୟା 6:30ରୁ 7 ଭିତରେ ଝିଅ ପାଇଲା। ନିଶା ଖାଇଛନ୍ତି, ଗଞ୍ଜେଇ, ମଦ, ବ୍ରାଉନ ସୁଗାର କାରବାର ଏ ଛକର ହେଉଛି। ଏଠି ପୁଣି ଗୋଟେ ମହାତ୍ମା ଗାନ୍ଧୀଙ୍କ ମନ୍ଦିର ହେଉଛି, ଷ୍ଟାଚୁ ବସିବ। ଏ ଜାଗାରେ ଯଦି ଏ କାର୍ଯ୍ୟ ହବ, ଆମେ ନିନ୍ଦନୀୟ କହିପାରୁନି, ଆହୁରି କ'ଣ ଅଛି, ମୋ ପାଟିର ଭାଷା ନାହିଁ। ତେଣୁ କରିକି ଆମର ଦାବି SP sir ଏଠିକି ଆସନ୍ତୁ, କଲେକ୍ଟର ସାର୍ ଆସନ୍ତୁ, ଠିକ୍ ଭାବରେ ଏଠି ନ୍ୟାୟ ଦିଆଯାଉ। ଏବଂ ଏ ଛକରେ ଯେତେ ଦୋକାନ ଅଛି, ଯେଉଁ ଗଞ୍ଜେଇ, ମଦ, ବ୍ରାଉନ ସୁଗାର କାରବାର ହେଉଛି, ସେଥିପାଇଁ ଏ ଛକର ସବୁ ଦୋକାନକୁ ହଟେଇ ଦିଅନ୍ତୁ। ତା ଭିତରେ ସେ ନ୍ୟାୟ ଦିଅନ୍ତୁ। ତାର ବାପା ମା ଆଜି ନ୍ୟାୟ ପାଇବା ଦରକାର। ଦୋଷୀକି ଯେତେ ଶୀଘ୍ର ଧରାଯାଉ, ଦୋଷୀକି କଠୋରରୁ କଠୋର ଦଣ୍ଡିତ କରାଯାଉ। ଯଦି ଏଟା ନ ହୁଏ, ଏ ଆନ୍ଦୋଳନ ଏଠି ଜାରି ରହିବ।
ଆଜି ତା ଛୁଆକୁ କଲେ, କାଲି ଆମ ଛୁଆକୁ ନ କରିଲେ ମାନେ କଣ? ଆଜି ତମେ ସବୁ ନେଇକି ପଳେଇ ଯିବ, ଆମ ଛୁଆକୁ ଯେମିତି ସେମିତି ଫେର ଚାଲିବ ଏଠି, ଫେର ମଦ ବେପାର ଚାଲିବ, ଫେର ଗଞ୍ଜେଇ ବେପାର ସବୁ ଚାଲିବ, ହେଇପାରିବ ନାହିଁ।
ଦେବାଶିଷ ପାଢ଼ୀ ଆମ ଚାନ୍ଦବାଲି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଦେବାଶିଷ ଚାନ୍ଦବାଲିରୁ ଆମ ସହିତ ଅଛନ୍ତି। ଦେବାଶିଷ, ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇ ସାରିଛି, ତା ସହିତ ତା ସହଯୋଗୀମାନଙ୍କୁ ମଧ୍ୟ ଗିରଫ କରାଯାଇଥିବା ଖବର ସାମ୍ନାକୁ ଆସୁଛି। ଏହାପରେ ଲୋକ ଏବେ କ'ଣ ଚାହୁଁଛନ୍ତି?
ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିସାରିଛି, ଯେ ଯାହା ସୂଚନା ଅଛି ତା ଶ୍ୱଶୁର ଘର ଜଗତସିଂହପୁରରୁ ତାକୁ ଗିରଫ କରିକି କରାଯାଇଛି। ତ ପୋଲିସ ଯଦିଓ ସୂଚନା ଦେଇଛି ଗିରଫ କରାଯାଇଛି, ତଦନ୍ତ ଆଗକୁ ଚାଲିଛି, କିନ୍ତୁ ଲୋକମାନଙ୍କର ଗୋଟେ ଡିମାଣ୍ଡ ବର୍ତ୍ତମାନ ଦେଖିବେ, ମୁଁ ବର୍ତ୍ତମାନ ଦେଖିବାକୁ ଚାହିଁବି, ଏଠି ବର୍ତ୍ତମାନ ଶହ ଶହ ଲୋକ ରୁଣ୍ଡୀଭୂତ ହେଇଛନ୍ତି। ସମସ୍ତେ ପୁରୁଷ କଥା କୁହନ୍ତୁ, ମହିଳା କୁହନ୍ତୁ, ସମସ୍ତେ ରୁଣ୍ଡୀଭୂତ ହୋଇଛନ୍ତି। ସମସ୍ତଙ୍କର ଗୋଟେ ଦାବି, ଏ ଯେଉଁ ବାଲିଗାଁ ଛକର ଯେଉଁ ଦୋକାନ ସବୁ ଅଛି, ଯେଉଁଠି ନିଶାର କାରବାର ଚାଲିଛି, ଯାହାକି ଆପଣଙ୍କର ମଦ, ଗଞ୍ଜେଇ ଏସବୁ ବିକ୍ରି ହେଉଛି, ସେ ଦୋକାନକୁ ତୁରନ୍ତ ଉଚ୍ଛେଦ କରାଯାଉ। ସେ ଦୂରରେ ବର୍ତ୍ତମାନ ପୋଲିସ ବି କିଛି ସମୟ ପୂର୍ବରୁ ଯେ ଗ୍ରାମବାସୀ, ପୋଲିସ ଯେଉଁ ଲୋକ ଅଛନ୍ତି ତାଙ୍କର ଧସ୍ତାଧସ୍ତି ହେଇଥିଲା, କାହିଁକିନା ସେମାନେ ବର୍ତ୍ତମାନ ଭିତରକୁ ଯେଉଁଠି ଡେଡ୍ ବଡି ଅଛି ତା ଭିତରକୁ ବର୍ତ୍ତମାନ ଲୋକମାନେ ପଶି ଆସିଛନ୍ତି, ପୋଲିସ ଅଟକାଇବାକୁ ଚେଷ୍ଟା କରୁଥିଲା। ଆମ ସହିତ କିଛି ସାଧାରଣ ସେଇଠିକା ଲୋକ ଅଛନ୍ତି, କଥା ପଚାରିବା। ଏତେ ଲୋକ ଜଣକୁ ଗିରଫ ହେଇସାରିଲେଣି, ଆଉ କ'ଣ?
ନାଇଁ ଆଜ୍ଞା, ଗିରଫ ତ ହେଇଛି, ଗିରଫ ତ ଗୋଟେ ଏତେ ଇଏ ନୁହେଁ, ତ ଆହୁରି ବି ଆମକୁ ଦୋଷୀକୁ ଆକ୍ଚୁଆଲି ଦଣ୍ଡରେ ଦଣ୍ଡିତ କରାଯାଉ। ଏଠିକାର ସ୍ଥାନୀୟ ଯେଉଁ ଲୋକାଲ ଆପଣଙ୍କର ନିଶା କାରବାର ହେଉଛି, ଆପଣଙ୍କର ମଦ ଚାଲାଣ, ମଦ ଚାଲୁଛି ବେପାର, ଏଟା ବି ବିରୋଧ କରାଯାଉ, ବନ୍ଦ କରାଯାଉ। ଏହା ଆମର ଦୃଢ଼ ନିଷ୍ପତ୍ତି। ଆଉ ସମସ୍ତେ ଆମ ବାଲିଗାଁବାସୀଠୁ ଆରମ୍ଭ କରି ଚାନ୍ଦବାଲି ଟୋଟାଲି ଭଦ୍ରକ ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟେ ଭୋରଟି ପଡ଼ିଯାଇଛି। ଗୋଟେ ନିରୀହକୁ ଆଜି ଗୋଟେ ନାବାଳକ ଛୁଆକୁ ଆଜି ମୃତ୍ୟୁବରଣ କରିକି ତା ବାପାକୁ, ବାପା ମାଆକୁ ଜଷ୍ଟିସ୍ ଦରକାର, ଆମର ଦାବି।
ଘଟଣାକୁ କେମିତି ଦେଖୁଛନ୍ତି? ଗତକାଲିଠୁ ଲୋକ ଆନ୍ଦୋଳନ ଜଳାପୋଡ଼ା ରାସ୍ତାରେ ଚାଲିଛି, କେମିତି କ'ଣ ଘଟଣାକୁ ଦେଖୁଛନ୍ତି?
ଦେଖନ୍ତୁ, ଗୋଟେ 11 ବର୍ଷର ନାବାଳିକା ଛୁଆକୁ ଏ ଯେଉଁ ଜଘନ୍ୟ ଅପରାଧ ଯିଏ କରିଛି, ଆମେ ସରକାର ପାଖରେ ଏବଂ ନ୍ୟାୟପାଳିକା ପାଖରେ ଦାବି କରୁଛୁ ଏକୁ ତୁରନ୍ତ ଫାଶୀ ଦିଆଯାଉ। ଏଇଭଳି କୁକର୍ମ ଯିଏ କରିଛି, ଯଦି ଫାଶୀ ନ ଦିଆଯାଏ, ଲୋକଙ୍କର ସାହସ ଦିନକୁ ଦିନ ବଢ଼ି ଚାଲିବ। ଏବେ ଦେଖନ୍ତୁ, ଏଠି ହଜାର ହଜାର ସଂଖ୍ୟାରେ ଲୋକ କାଣ୍ଡି ହେଇଛନ୍ତି। କ'ଣ ପାଇଁ ନା ଏଠି ଯେଉଁ ଜବରଦଖଲ କରିକି ଏଠି କେବିନ୍ ପକେଇକି, ଦୋକାନ ପକେଇକି, ଏଇ ଦୋକାନ ଏବଂ କେବିନ୍ ଆଳରେ ଗଞ୍ଜେଇ, ମଦ, ଆହୁରି ବହୁତ ରକମ ନିଶା ଦ୍ରବ୍ୟ ଯେଉଁ ବିକ୍ରି ହେଉଛି, ସେଥିପାଇଁ ଆଜି ଏ ଅପରାଧ ବଢ଼ି ଚାଲିଛି। ତେଣୁକରି ଆମର ଏଠି ସମସ୍ତଙ୍କର ଗୋଟିଏ ଦାବି, ଏଠି ଯେଉଁ ଜବରଦଖଲ ଉଚ୍ଛେଦ କରାଯାଉ, ଏଠି କିଛି ବି ରହିବନି। ଏଥିପାଇଁ ପୁଲିସ ପ୍ରଶାସନ ଏବଂ ଅବକାରୀ ଡିପାର୍ଟମେଣ୍ଟ ଦାୟୀ। କାହିଁକି ନା ଏମାନେ ଯଦି ସେଇଭଳି କଡ଼ା କ'ଣ କାର୍ଯ୍ୟାନୁଷ୍ଠାନ
ଯେ ଯେଉଁ ସାଧାରଣ ଲୋକଙ୍କର ଗୋଟେ ଦାବି, ଏଠି ଯେଉଁ ନିଶା କାରବାର କରାଯାଉଛି, ଯେଉଁ ଦୋକାନ ସବୁ ଅଛି ଉଚ୍ଛେଦ କରାଯାଉ। ଏ ଦେଖୁଥିବେ ମହିଳାମାନେ ମଧ୍ୟ ବସିଛନ୍ତି, ଆପଣମାନେ ସବୁ ବସିଛନ୍ତି, କ'ଣ ଆପଣଙ୍କର ଦାବି କ'ଣ?
ଆମର ଦାବି ଏକର, ଆମ ଝିଅକୁ ଯିଏ ମାରିଛି ସେ ଆସାମୀ ଆମର ଦରକାର।
ରାମପଲେଇ ଉଠିବ, ଏଠି ମଦ ଗଞ୍ଜେଇ ଦୋକାନ ଏଠି ଛକର ଉଠିବ। ଆମର ଏତିକି କଥା, ଆଉ କୌଣସି କଥା ନାହିଁ। ଆମର
ସ୍ଥାନୀୟ ଲୋକ ଯାହା କହୁଛନ୍ତି, ନିଶା କାରବାର ସ୍ଥାନୀୟ ଅଞ୍ଚଳରେ ବହୁତ ବଢ଼ିଯାଇଛି, ଯେଉଁଥିପାଇଁ ଏଭଳି ସବୁ ଘଟଣା ଘଟୁଛି ଏବଂ ଆଗାମୀ ଦିନରେ ଯେମିତି ଏମିତି ଘଟଣା ନ ଘଟିବ ସେଥିପାଇଁ ମଧ୍ୟ ପ୍ରଶାସନକୁ ଉତ୍ତରଦାୟୀ ରହିବା ପାଇଁ ମଧ୍ୟ ଏଇ ଜାଗାରେ ଅପିଲ କରୁଛନ୍ତି। ଆପଣଙ୍କୁ ଧନ୍ୟବାଦ ଦେବାଶିଷ, ଅଧିକ ସୂଚନା ପାଇଁ। ଦେବାଶିଷ ପାଢ଼ୀ ଆମ ଚାନ୍ଦବାଲି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।